ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଜୋରସୋର ପ୍ରସ୍ତୁତି। ତିହାର ପାଇଁ ଆବଶ୍ୟକ ସାମଗ୍ରୀ କିଣିବାକୁ ବଜାରରେ ଭିଡ଼। କିଏ ମାଟି ହାଣ୍ଡି, ସରାଇ ତ ଆଉ କିଏ ପନିପରିବା କିଣିବାରେ ବ୍ୟସ୍ତ। ନୂଆଖାଇରେ ବର୍ଷର ପ୍ରଥମ ଶସ୍ୟକୁ ଇଷ୍ଟ ଦେବଦେବୀଙ୍କୁ ଅର୍ପଣ ପରେ ଘରେ ନୂଆଖିଆ ଯାଇଥାଏ। ପ୍ରଥମ ଥର ପାଇଁ କଟକଣାରେ ପାଳିତ ହେବାକୁ ଯାଉଛି ଗଣପର୍ବ। ଚଳିତ ବର୍ଷ ଘରେ ଘରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ପାଳିତ ହେବ।
3 ତାରିଖ ନୂଆଖାଇ ଅଛି, ସେଥିଲାଗି ହାଣ୍ଡି ପାତିଲି ବି ବହୁତ ଜୋରରେ ସରୁଛେ। ଆଉ ଏଥିରେ ସମସ୍ତେ ନେଇକରି ସେଥିରେ ନୂଆ ହାଣ୍ଡି ବ୍ୟବହାର କରିକିରି ନୂଆ କୁଣା ଟିକେ ଖାଇବେ। ଆଉ
ଆଗକେ ନୂଆଖାଇ ଅଛେ, ବଜାର ବଢ଼ିଆ ବସିଛେ, ବହୁତ ସାମାନ ଆସିଛେ ଆଉ ଲୋକ ବାକ ବହୁତ ହେଇଛନ୍। ଆଜି ଗାଜର ଆଇଛେ, ସିମଲା ଆଇଛେ, ଟମାଟର, ବାଇଗଣ, ଫୁଲକୋବି, ବନ୍ଧାକୋବି, ସବୁ ପ୍ରକାର ଜିନିଷ ଆଇଛେ।
ନୂଆ ବର୍ଷ ଆମେ 15 ଦିନ ଆଗରୁ ଲିପା ପୋଛା କରିକିରି ଘର ଦ୍ୱାର ଲୁଗାପଟା ସବୁ ସଫା ସୁତୁରା କରିକି ରଖିଥାଇସୁଁ। ଏ ବର୍ଷ ତ କରୋନା ଲାଗି ଆମର କାହାରି ମନ ସୁଖ ନାହିଁ। ଆମେ ଆର୍ ବନ୍ଧୁବର୍ଗ ନାଇଁ ଡକାଇ ନିଜେ ନିଜେ ଖାଇଦେମୁ।
ଏପଟେ ନୂଆଖାଇ ପାଇଁ ସମଲେଶ୍ୱରୀ ଟ୍ରଷ୍ଟ ପକ୍ଷରୁ କଟକଣା। ମନ୍ଦିରରେ ମାଙ୍କୁ ଦର୍ଶନ କରିପାରିବେନି ଭକ୍ତ। ଡିଜିଟାଲ ପ୍ଲାଟଫର୍ମରେ ମହାଆଳତୀ ଦର୍ଶନ କରିହେବ। ନୂଆଖାଇରେ ଭକ୍ତଙ୍କୁ ନବାନ୍ନ ମଧ୍ୟ ମିଳିବ ନାହିଁ। କୋଭିଡ କଟକଣା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଭିତରେ ପୂଜକଙ୍କ ଦ୍ୱାରା ନୀତିକାନ୍ତି ହେବ।
ଯେହେତୁ ମନ୍ଦିରର ଦର୍ଶନ ବନ୍ଦ ଅଛି, ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଘରେ ରହିକରି ଡିଜିଟାଲ ପ୍ଲାଟଫର୍ମ ଫେସବୁକ୍ ମାଧ୍ୟମରେ ମାଆଙ୍କର ଦର୍ଶନ କରନ୍ତୁ ଏବଂ ପୁରା ଯେଉଁ ନୂଆଖାଇ ଯେଉଁ ପୂଜା ଅର୍ଚ୍ଚନାର ସମସ୍ତ ପ୍ରୋସିଡ଼ିଂସ୍ ଆମେ ଫେସବୁକ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଏଥର କରୋନା ଲାଗି ବୋଲିକି ବାହାର ସମସ୍ତଙ୍କର ଭୋଗ ମନା କରାହେଇଛେ। ଖାଲି ଆମର ଯେନ୍ ବେହେରା ଫ୍ୟାମିଲି ଅଛନ୍, ଯେନ୍ଟାକି ରାଜାର ମେନ୍ ପୁରୋହିତ ଥିଲେ, ତାଙ୍କର ଘରୁ ଭୋଗଟା ଖାଲି ଆମେ ନେମୁ ଖାଲି।
ଆସନ୍ତାକାଲି ସକାଳ 9:35ରୁ 9:50 ମଧ୍ୟରେ ଲାଗି ହେବ ନବାନ୍ନ। ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ଯାଇ ସମସ୍ତେ ନବାନ୍ନ ଗ୍ରହଣ କରିବେ। କରୋନା ଯୋଗୁଁ କେହି କାହା ଘରକୁ ଆସିପାରିବେ ନାହିଁ କି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। Bureau report, Kalinga TV.